ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମଠାରେ ଜିଲ୍ଲା ସ୍ତରୀୟ ଆଶା ଓ ଗାଁ କଲ୍ୟାଣ ସମିତି ସମ୍ମିଳନୀ ସହ ସ୍ୱାସ୍ଥ୍ୟ ସେବାର ଗୋଷ୍ଠୀ ସହଭାଗିତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମନୋଜ କୁମାର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଧାମୟୀ ପଟେଲ, ପିଡି ଡିଆରଡିଏ ଭୀମସେଣ୍ଡେ ପୂର୍ଣ୍ଣକାନ୍ତ ଏକା, ଜିଲ୍ଲା ମ୍ୟାଲେରିଆ ଅଧିକାରୀ ଡକ୍ଟର ସୁଭାଷ କୁମାର ମଣ୍ଡଳ, ଡିପିଏମ୍ ଉମେଶ ପ୍ରସାଦ ଷଡ଼ଙ୍ଗୀ ପ୍ରମୁଖ ମଞ୍ଚାସୀନ ରହି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଶାକର୍ମୀମାନଙ୍କ ଭୂମିକା ସମ୍ପର୍କରେ ବକ୍ତବ୍ୟ ଉପସ୍ଥାପନା କରିବା ସହ ସୁସ୍ଥ ଗାଁ ଏବଂ ସୁସ୍ଥ ସମାଜ ଗଠନ ପାଇଁ ଆଶାକର୍ମୀମାନଙ୍କ ଭୂମିକା ଅତୁଳନୀୟ ଏବଂ ସରକାରଙ୍କ ବିଭିନ୍ନ ଯୋଜନାକୁ ଆଶା ଏବଂ ଗାଁ କଲ୍ୟାଣ ସମିତି ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରୁଥିବାରୁ ଆଗାମୀ ଦିନରେ ସେମାନଙ୍କୁ ଅଧିକ ପ୍ରଶିକ୍ଷିତ କରିବାର ଆବଶ୍ୟକତା ରହିଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବାରକୋଟ ବ୍ଲକ ଝରବାହାଳ ଗାଁ କଲ୍ୟାଣ ସମିତି, ରିଆମାଳ ବ୍ଲକ ବଡ଼ ସିମିଳଇ ଗାଁ କଲ୍ୟାଣ ସମିତି ଓ ତିଳେଇବଣି ବ୍ଲକ ବଲଣ୍ଡା ଗାଁ କଲ୍ୟାଣ ସମିତିକୁ ସୁସ୍ଥ ଗାଁ ପୁରସ୍କାର ଏବଂ ବାରକୋଟ ବ୍ଲକର ବଲଣ୍ଡା ପଞ୍ଚାୟତ, ରିଆମାଳ ବ୍ଲକର ନାଉଳିପଡ଼ା ପଞ୍ଚାୟତ ଓ ତିଳେଇବଣି ବ୍ଲକର କେନ୍ଦେଇଜୁରି ପଞ୍ଚାୟତକୁ ସୁସ୍ଥ ପଞ୍ଚାୟତ ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ଶ୍ରେଷ୍ଠ ଆଶାକର୍ମୀ ଭାବେ ବାରକୋଟ ବ୍ଲକର ସର୍ଣ୍ଣିରାଣୀ ଜାରିକାଙ୍କୁ ପ୍ରଥମ ପୁରସ୍କାର ସ୍ୱରୂପ 11,000 ଟଙ୍କା, ତିଳେଇବଣି ବ୍ଲକର ପୁଷ୍ପାଞ୍ଜଳି ମିଶ୍ରଙ୍କୁ ଦ୍ୱିତୀୟ ପୁରସ୍କାର ଭାବେ 10,000 ଟଙ୍କା ଓ ରିଆମାଳ ବ୍ଲକର ଆଶାକର୍ମୀ ମୀରା ସାହୁଙ୍କୁ ତୃତୀୟ ପୁରସ୍କାର ଭାବେ 9,000 ଟଙ୍କା ଅର୍ଥ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହାପରେ ଆଶାକର୍ମୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଜଣା ଅଜଣା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ଦେବାନନ୍ଦ ସାମଲ, ଲୋପାମୁଦ୍ରା ପ୍ରଧାନ ପରିଚାଳନା କରିଥିଲେ। ଜିଲ୍ଲା ଆଶା ପରିଚାଳକ ମନମୋହନ ସାହୁ, ଗାଁ କଲ୍ୟାଣ ସମିତି ପରିଚାଳକ ସନ୍ଧ୍ୟାରାଣୀ ପରିଡ଼ା, ରଶ୍ମିତା ରାଣୀ ସାହୁ, ବୈଶାଳିନୀ ସାହୁ, ପ୍ରିୟଦର୍ଶିନୀ ବିଶ୍ୱାଳ ଓ ପରେଶ ସାହୁଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ସହଯୋଗ କରିଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।